ଦଣ୍ଡିତ ହେବେ ଡେଭିଡ ୱାର୍ନର। ଅମ୍ପାୟାରଙ୍କ ଉପରେ ବିରକ୍ତ ହେଲେ, ଏବେ ଆଇସିସି ଦ୍ୱାରା ଦଣ୍ଡ ପାଇବେ। ହଁ ଦର୍ଶକ ବନ୍ଧୁ, ଅମ୍ପାୟାରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବାରୁ ଦଣ୍ଡିତ ହୋଇପାରନ୍ତି ଡେଭିଡ ୱାର୍ନର। ଚଳିତ ବିଶ୍ୱକପ୍ରେ ସୋମବାର ଶ୍ରୀଲଙ୍କା ବିପକ୍ଷରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅଷ୍ଟ୍ରେଲିଆ ଖେଳାଳିମାନେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ଦେଖାଯାଉଥିଲା। ବିଶେଷ କରି ଡେଭିଡ ୱାର୍ନରଙ୍କ ଆଉଟ୍କୁ ନେଇ ଏହି ବିବାଦ ମୁଣ୍ଡ ଟେକିଛି। ଅନ୍ୟ ଦଳୀୟ ସାଥୀଙ୍କ ପରି ୱାର୍ନର କିନ୍ତୁ ତାଙ୍କ ଅସନ୍ତୋଷକୁ ଲୁଚାଇ ରଖିପାରିନଥିଲେ। ସେ ପଡ଼ିଆ ଛାଡ଼ୁଥିବା ବେଳେ ଅମ୍ପାୟାର ଜୋଏଲ ୱିଲସନଙ୍କ ଉପରେ ବିରକ୍ତି ହେଉଥିବା ସ୍ପଷ୍ଟ ଦେଖାଯାଇଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂର ତୃତୀୟ ଓଭରରେ ଏହି ଘଟଣା ଘଟିଥିଲା। ଦିଲଶାନ ମଧୁଶଙ୍କା ଓଭର the wicket bowling କରିଥିଲା ବେଳେ ବଲ୍ ଲେଗ୍ ଷ୍ଟମ୍ପ ଆଡ଼କୁ ଯାଇ ୱାର୍ନରଙ୍କ ଗୋଡ଼ରେ ବାଜିଥିଲା। ବଲ୍ ଷ୍ଟମ୍ପ ବାହାରକୁ ଯାଉଥିବା ଭଳି ଦେଖାଯାଉଥିଲା, କିନ୍ତୁ ଅମ୍ପାୟାର ୱିଲସନ୍ ଏହାକୁ ଆଉଟ୍ ଘୋଷଣା କରିଥିଲେ। ୱାର୍ନର ରିଭ୍ୟୁ ପାଇଁ ଆବେଦନ କରିବା ପରେ ବଲ୍ ଟ୍ରାକରରେ ଅମ୍ପାୟାରଙ୍କ ନିଷ୍ପତ୍ତି କାଏମ ରହିଥିଲା। ବଲ୍ ଲେଗ୍ ଷ୍ଟମ୍ପ ବାହାରକୁ ଯାଉଥିବା ବେଳେ ତାହା ବେଲ୍ରେ ଅତି ନିକଟରୁ ମାଡ଼ କରୁଥିଲା। ତେଣୁ ଏହା not out ଘୋଷଣା ହେବ ବୋଲି ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ନିୟମ ଅନୁସାରେ ଯେହେତୁ ଟ୍ରାକରରେ ବଲ୍ ଅଳ୍ପକେ ବେଲ୍କୁ ଉଠାଇ ଦେଉଛି, ସେ କ୍ଷେତ୍ରରେ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ କାଏମ ରଖାଯାଇଥାଏ ଏବଂ ସେହି ଆଧାରରେ ତୃତୀୟ ଅମ୍ପାୟାରଙ୍କ ନିର୍ଦ୍ଦେଶ ପରେ ୱିଲସନ୍ ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ୱାର୍ନର ପଡ଼ିଆ ଛାଡ଼ୁଥିବା ବେଳେ ଅମ୍ପାୟାର ୱିଲସନଙ୍କୁ ବିରକ୍ତ ହୋଇ ବାରମ୍ବାର କିଛି କହୁଥିବାର ଦେଖାଯାଇଥିଲା। ୱାର୍ନରଙ୍କ ଏହି ଆଚରଣ ପାଇଁ କମେଣ୍ଟେଟର ଭାବେ କାର୍ଯ୍ୟ କରୁଥିବା ନ୍ୟୁଜିଲାଣ୍ଡର ପୂର୍ବତନ ବୋଲର ସାଇମନ୍ ଡଲ୍ ଆଇସିସି ନିକଟରେ ଅଭିଯୋଗ କରିଛନ୍ତି। ତେଣୁ ଏଭଳି ଆଚରଣ ପାଇଁ ୱାର୍ନର ଦଣ୍ଡିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ଆଫଗାନିସ୍ତାନର ପ୍ରାରମ୍ଭିକ ବ୍ୟାଟର ରହମାନୁଲ୍ଲା ଗୁରବାଜଙ୍କୁ ଆଇସିସି ଆଚରଣ ସଂହିତା ଲେଭଲ 1 ଉଲ୍ଲଂଘନ କରିଥିବା ଅଭିଯୋଗରେ ମ୍ୟାଚ୍ ରେଫ୍ରି ଜେଫ୍ କ୍ରୋ ତାଗିଦ କରିଛନ୍ତି। ଗୁରବାଜଙ୍କୁ ତାଗିଦ କରିବା ସହିତ ତାଙ୍କ ଶୃଙ୍ଖଳା ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର 19ତମ ଓଭରରେ ଏହି ଘଟଣା ଘଟିଥିଲା। ଆଉଟ୍ ହେବା ପରେ ଗୁରବାଜ ମାଟିରେ ବ୍ୟାଟ୍କୁ ପିଟୁଥିବାର ଦେଖାଯାଇଥିଲା। ଆଉ ସେ ପ୍ୟାଭିଲିୟନ ଫେରୁଥିବା ବେଳେ ତାଙ୍କ ବ୍ୟାଟ୍କୁ ଜୋରରେ ବାଉଣ୍ଡାରୀ ଦଉଡ଼ି ଓ ଏକ ଚେୟାରକୁ ପ୍ରହାର କରିଥିଲେ। ଗତ 24 ମାସ ମଧ୍ୟରେ ଏହା ଗୁରବାଜଙ୍କ ପ୍ରଥମ ଉଲ୍ଲଂଘନ। ଯଦିଓ 24 ମାସ ମଧ୍ୟରେ ଜଣେ ଖେଳାଳିଙ୍କ ଆକାଉଣ୍ଟରେ 4 କିମ୍ବା ତାଠୁ ଅଧିକ ଡିମେରିଟ୍ ପଏଣ୍ଟ ହୁଏ, ତେବେ ତାଙ୍କ ଉପରେ ନିଲମ୍ବନ, ପଏଣ୍ଟରେ ବଦଳି କରାଯାଏ କିମ୍ବା ବାସନ୍ଦ କରାଯିବା ଭଳି ଦଣ୍ଡ ମଧ୍ୟ ଆଇନରେ ରହିଛି। Bureau report, Odisha Bhaskar.